ଜଗନ୍ନାଥ। ଆଜି ଆମେ ତୃତୀୟ କ୍ଲାସ୍ ଇଂଲିଶ ବହିର The Cat and the Squirrel ବିଷୟରେ ପଢ଼ିବା। ଆଜି ଏଇଟା ହେଉଛି ଗପଟେ, ଆମେ ତାକୁ ଶୁଣିବା। ପ୍ରଥମେ ଜାଣିବା କ୍ୟାଟ୍ ମାନେ କ'ଣ। କ୍ୟାଟ୍ ହେଉଛି ଓଡ଼ିଆରେ କହନ୍ତି ବିରାଡ଼ି। ଇଂରାଜୀରେ ସ୍ପେଲିଂଟି କ'ଣ? CAT, cat. Cat ମାନେ ହେଉଛି ଓଡ଼ିଆରେ କ'ଣ କହନ୍ତି? ବିରାଡ଼ି। ସେହିପରି ସ୍କ୍ୱାରେଲ୍, ସ୍କ୍ୱାରେଲକୁ ଇଂରାଜୀରେ ସ୍କ୍ୱାରେଲ୍ କହନ୍ତି, ଓଡ଼ିଆରେ ତାକୁ କ'ଣ କହନ୍ତି? ଗୁଣ୍ଡୁଚି ମୂଷା। ବୁଝିପାରିଲ ପିଲାମାନେ? ଆଜି ସେ ଗପଟିର ନାଁ ହେଉଛି କ'ଣ? The Cat and the Squirrel. ବୁଝିପାରିଲ? There was a squirrel. ଗୋଟିଏ ଗୁଣ୍ଡୁଚି ମୂଷା ଥିଲା। ବୁଝିପାରିଲ ପିଲାମାନେ? There was a squirrel. Squirrel କ'ଣ କହିଥିଲି? ଗୁଣ୍ଡୁଚି ମୂଷା। ଗୋଟିଏ, ଓଡ଼ିଆରେ କ'ଣ କହନ୍ତି? ଗୋଟିଏ ଗୁଣ୍ଡୁଚି ମୂଷା ଥିଲା। He had a very long tail. ତାର ବଡ଼ ଲାଞ୍ଜ। ଟେଲ୍ ମାନେ ଲାଞ୍ଜ। ଲାଞ୍ଜକୁ ଇଂରାଜୀରେ କହନ୍ତି ଟେଲ୍। ଲଙ୍ଗ ମାନେ ଲମ୍ବା। ବୁଝିପାରିଲ? He had a very long tail. ତାର ବହୁତ ବଡ଼ ଲାଞ୍ଜ ଥିଲା। ବୁଝିପାରିଲ? ୱାନ୍ ଡେ, ୱାନ୍ ଡେ ମାନେ କ'ଣ? ଦିନେ। The squirrel was eating grains. ଦିନେ ସ୍କ୍ୱାରେଲ୍, ଗୁଣ୍ଡୁଚି ମୂଷା, ଇଟିଂ ମାନେ ଖାଉଥିଲା। ଇଟିଂ ଖାଇବା, ଇଟ୍ ହେଉଛି ଖାଇବା, ଇଟିଂ ମାନେ ଖାଉଥିଲା। ଗ୍ରେନ୍ସ, ଗ୍ରେନ୍ ମାନେ ଶସ୍ୟ। ଦିନେ the squirrel was eating grains. ଗୋଟେ ଗୁଣ୍ଡୁଚି ମୂଷା ଶସ୍ୟ ଖାଉଥିଲା। ବୁଝିପାରିଲ? A cat took away its tail. କ'ଣ କଲା? A cat took away its tail. ବିରାଡ଼ିଟିଏ ତା ଲାଞ୍ଜ ନେଇ ପଳେଇଲା। ଟୁକ୍ ଆୱେ ମାନେ ନେଇ ପଳେଇଲା, ପଳାଇଲା। ବୁଝିପାରିଲ? A cat took away its tail. ନେଇ ପଳେଇଲା। ଟୁକ୍ ଆୱେ ମାନେ ନେଇ ପଳେଇଲା। ବୁଝିପାରିଲ? ବିରାଡ଼ିଟିଏ ତା ଲାଞ୍ଜ ନେଇ ପଳେଇଲା। କାହାର? ଗୁଣ୍ଡୁଚି ମୂଷାର। Squirrel hopped, then jumped and went to the cat and said. Hop ମାନେ ଡେଇଁବା, ଡେଇଁବା। ଜମ୍ପ ମାନେ ବି ଡେଇଁବା। ଯେତେବେଳେ ବିରାଡ଼ିଟି କିଏ ତା ଲାଞ୍ଜଟି ନେଇ ପଳେଇଲା, କାହାର? ଗୁଣ୍ଡୁଚି ମୂଷାର। ତ ଗୁଣ୍ଡୁଚି ମୂଷା କ'ଣ କଲା? ଡେଇଁ ଡେଇଁ କାହା ପାଖକୁ? ୱେଣ୍ଟ ମାନେ ପାଖକୁ, ଟୁ the cat, କାହା ପାଖକୁ ଆସିଲା? ବିରାଡ଼ି ପାଖକୁ ଆସିଲା। ଆଣ୍ଡ କହିଲା, କ'ଣ କହିଲା? "Cat, cat, give me my tail back." ବିଲେଇ, ବିଲେଇ, ଗିଭ୍ ମାନେ ଦେବା, ମୋତେ ମୋ ଲାଞ୍ଜ ଫେରେଇ ଦେ। କ'ଣ କହିଲା? "Cat, cat, give me my tail back." ବୁଝିପାରିଲ? କ୍ୟାଟ୍ କହିଲା, ବିରାଡ଼ି, ବିରାଡ଼ି। କିଏ କହିଲା? ଗୁଣ୍ଡୁଚି ମୂଷା କହିଲା ବିରାଡ଼ିକୁ, "Give me my tail back." ମୋ ଲାଞ୍ଜ ମୋତେ ଫେରେଇ ଦେ। ହେଲା ତ? ପୁଣି କ୍ୟାଟ୍ କ'ଣ କହିଲା? କ୍ୟାଟ୍ କହିଲା, "No, I am very hungry." Hungry ମାନେ ଭୋକିଲା। ମୁଁ ବହୁତ ଭୋକିଲା ଅଛି। ବୁଝିପାରିଲ? ବିରାଡ଼ି କ'ଣ କହିଲା? I am ବହୁତ, ଭେରି ମାନେ ବହୁତ, ଏଙ୍ଗ୍ରି ମାନେ ଭୋକିଲା। ତେଣୁ ନୋ, ମୁଁ I am very hungry. ବୁଝିପାରିଲ? ନୋ ମାନେ ନାହିଁ, ମୁଁ ଭୋକିଲା ଅଛି। ତ go to the cow. ତୁ ଯା। ଗୋ ମାନେ ଯିବା। Go to the cow, ତୁ ଗାଈ ପାଖକୁ ଯା। And get me some milk. Get ମାନେ ତୁ ଯାଇ ମୋତେ କିଛି କ୍ଷୀର ନେଇକି ଆ। ମିଲ୍କ ମାନେ ହେଉଛି କ୍ଷୀର, ସମ୍ ମାନେ ଅଳ୍ପ। ବୁଝିପାରିଲ? Go to the cow and get me some milk. ମୋ ପାଇଁ କ୍ଷୀର ନେଇକି ଆ। ବୁଝିପାରିଲ? So the squirrel fast hopped. ସେୟା ଶୁଣି ଗୁଣ୍ଡୁଚି ମୂଷାଟି ଡେଇଁ ଡେଇଁ, ହୋପ୍ଡ ମାନେ କ'ଣ କହିଲି? ଡେଇଁବା। ଡେଇଁ ଡେଇଁ, ଫାଷ୍ଟ ମାନେ ବହୁତ ଶୀଘ୍ର, ଶୀଘ୍ର, ଫାଷ୍ଟ ମାନେ ଶୀଘ୍ର। ଦ ସ୍କ୍ୱାରେଲ୍ ଫାଷ୍ଟ ହୋପ୍ଡ ମାନେ ଡେଇଁ ଡେଇଁ ବହୁତ ଶୀଘ୍ର ଯାଇ, then jumped and went to the cow. କ'ଣ କଲା? ଡେଇଁ ଡେଇଁ ବହୁତ ଜୋରରେ ଜମ୍ପିଂ କରି କରି, ଜମ୍ପ ମାନେ ଡେଇଁବା, then jumped, went to the cow. Went ମାନେ ପାଖକୁ, ଗାଈ ପାଖକୁ ଗଲା। ଫେରେ ଗାଈ ପାଖରେ ପହଞ୍ଚି କ'ଣ କହିଲା? ଗାଈକୁ କହିଲା, "Cow, cow, give me some milk." Cow, ଗାଈ, ଗାଈ, କାଉ ମାନେ ଇଂରାଜୀରେ କାଉ, ଓଡ଼ିଆରେ ହେଉଛି ଗାଈ। ଗିଭ୍ ମାନେ ଦେବା, ମିଲ୍କ ମାନେ କ୍ଷୀର। କାଓ କାଓ, ଗାଈ ଗାଈ, give me some milk, ମୋତେ କିଛି କ୍ଷୀର ଦିଅ। I shall give the milk to the cat. ମୋତେ କିଛି କ୍ଷୀର ଦେ, ମୁଁ ବିରାଡ଼ି ପାଇଁ ନେଇକି ଯିବି। ବୁଝିପାରିଲ? I shall give the milk to the cat. ମୋତେ କିଛି କ୍ଷୀର ଦେ, ମୁଁ ବିରାଡ଼ି ପାଇଁ ନେଇକି ଯିବି। ବୁଝିପାରିଲ? And the cat will give me my tail back. ମୋତେ ବିରାଡ଼ି ମୋ ଲାଞ୍ଜ ଫେରେଇ ଦେବ। ବୁଝିପାରିଲ? Cat will give me tail back. ମୋ ଲାଞ୍ଜ ମୋତେ ଫେରାଇ ଦବ। Cow said, "No, I am hungry. Give me some grass." ଗାଈ କହିଲା କାହାକୁ? ଗୁଣ୍ଡୁଚି ମୂଷାକୁ କହିଲା, ନା, ମୁଁ ଦେବିନି, ମୁଁ ବହୁତ ଭୋକିଲା ଅଛି, ମୋତେ କିଛି ଘାସ ଆଣିକିରି ଦେ, ତାହେଲେ ମୁଁ ତୋତେ କ୍ଷୀର ଦେବି। ବୁଝିପାରିଲ? ଆଗେ ଗୁଣ୍ଡୁଚି ମୂଷା ଯାକି ଗାଈ କ'ଣ କହିଲା? କହିଲା, କାଉ କାଉ, ଗାଈ ଗାଈ, ମୋତେ କିଛି କ୍ଷୀର ଦେ। ପୁଣି ଗାଈ କ'ଣ କହିଲା ଗୁଣ୍ଡୁଚି ମୂଷାକୁ? କହିଲା, ନା ନା, ମୁଁ ଦେବିନି, ମୁଁ ବହୁତ ଭୋକିଲା ଅଛି, ମୋତେ କିଛି ଘାସ ଆଣିକିରି ଦେ, ତାହେଲେ ମୁଁ ତୋ କଥା ଶୁଣିବି। ଯେତେବେଳେ ଗାଈ ଏ କଥାଟା କହିଲା, ତ ଗୁଣ୍ଡୁଚି ମୂଷା ଏହା ଶୁଣି କ'ଣ କହିଲା? ଗାଈ କହିଲା, ମୋ ପାଇଁ କିଛି ଘାସ ଆଣିକିରି ଦେ। ତାପରେ ଗୁଣ୍ଡୁଚି ମୂଷା ଯାଇ କ'ଣ କଲା? So the squirrel hopped, then jumped and brought some grass for the cow. ଏହା ଶୁଣି ଗୁଣ୍ଡୁଚି ମୂଷାର ତ ଦୁଃଖ ପଡ଼ିଛି। ତେଣୁ ସିଏ କ'ଣ କରିବ? ସେ ଯାହା ବି ଗାଈ କଥା ଶୁଣିବାକୁ ପଡ଼ିବ, ନହେଲେ ଗାଈ ମୋତେ କ୍ଷୀର ଦେବନି। ତେଣୁ ସିଏ କ'ଣ କଲା? ଗୁଣ୍ଡୁଚି ମୂଷା ହପ୍ଡ ଆଣ୍ଡ ଜମ୍ପଡ। ଏହା ଶୁଣି ଡେଇଁ ଡେଇଁ ଜମ୍ପ କରି କରି, ବ୍ରଟ୍ ମାନେ ଆଣିବା, BROUGHT, brought ମାନେ ଆଣିବା, ସମ୍ ଗ୍ରାସ୍ କିଛି ଘାସ, ଫର୍ the କାଉ, କାହା ପାଇଁ? ଗାଈ ପାଇଁ। କ'ଣ କଲା ଗୁଣ୍ଡୁଚି ମୂଷା? ଡେଇଁ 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 ଜମ୍ପ କରି କରି କରି, ଡେଇଁ ଡେଇଁ ଜମ୍ପ କରି କରି ଯାଇ କିଛି ଘାସ ଗାଈ ପାଇଁ ଆଣିଲା। Then the cow gave some milk. ତାପରେ ମୋତେ ଗାଈ କିଛି କ୍ଷୀର ଦବ। ବୁଝିପାରିଲ? ଡେଇଁ ଡେଇଁ ଗାଈ ପାଇଁ ଘାସ ଆଣିଲା, ଗାଈ ତାକୁ କ'ଣ ଦେଲା? କ୍ଷୀର ଦେଲା। Then the cow gave, gave ମାନେ ଦେବା, give some, gave him some milk. The cow gave him some milk. ତ ଗାଈ ପାଖକୁ ଆଣିକି ଦେଲା ଯେତେବେଳେ ଘାସ, ଗାଈ ତାକୁ କିଛି କ୍ଷୀର ଦେଲା। And he gave the milk, ସେଇ କ୍ଷୀର ନେଇ ମାନେ ଆଣି, to the cat, and the cat gave him, ସେଇ କ୍ଷୀରକୁ ଗାଈ ପାଖରୁ ଆଣି କ'ଣ କଲା? ଟୁ the cat ପାଖକୁ ଗଲା। ହେଲା, ବୁଝିପାରିଲ ପିଲାମାନେ? And the cat gave him his tail back. ତାପରେ କ'ଣ କଲା? ଯେତେବେଳେ ଗାଈ ପାଖରୁ କ୍ଷୀର ଆଣି ବିରାଡ଼ିକୁ ଦେଲା, ଦ ବିରାଡ଼ି କ'ଣ କଲା? କାହାର ଲାଞ୍ଜକୁ ଫେରେଇ ଦେଲା? ଗୁଣ୍ଡୁଚି ମୂଷାର ଲାଞ୍ଜକୁ ଫେରେଇ ଦେଲା। The cat gave him his tail back. Back ମାନେ ଫେରେଇବା। The cat gave him his tail back. ଗୁଣ୍ଡୁଚି ମୂଷାକୁ ତା ଲାଞ୍ଜ ଫେରେଇ ଦେଲା। ବୁଝିପାରିଲ ଗପଟି ବାପା? ଆସ କ୍ୱେଶ୍ଚିନ୍ ଆନ୍ସର କରିବା। Matching activities. Picture with picture, one has been done for you. ଯଦି ଏ ସ୍ତମ୍ଭରେ ଯେଉଁ ଚିତ୍ରଟି ଅଛି, ବି ସ୍ତମ୍ଭର ଯେଉଁ ଚିତ୍ର ସହିତ ମ୍ୟାଚିଂ କରିବ, ମାନେ ଏ ସ୍ତମ୍ଭର ଯେଉଁ ଚିତ୍ରଟି ରହିବା ଦେଖୁଛ, ବି ସ୍ତମ୍ଭର ସେଇ ଚିତ୍ରଟାକୁ ଗାର ଟାଣିବ। ବୁଝିପାରିଲ? ଏ ସ୍ତମ୍ଭ ବି ସ୍ତମ୍ଭରେ ଯେଉଁ ଯେଉଁ ଚିତ୍ର ଅଛି, ତା ଯେଉଁ ଘରେ ଯେଉଁ ଚିତ୍ର ଅଛି, ବି ସ୍ତମ୍ଭର ଘରେ ଯେଉଁ ଚିତ୍ର ଅଛି, ତାକୁ କ'ଣ କରିବ? ଗାର ଟାଣିବ। ଏ ସ୍ତମ୍ଭ ଘରେ କ'ଣ ଅଛି? ଗୁଣ୍ଡୁଚି ମୂଷା। ବି ସ୍ତମ୍ଭ ଘରେ କେଉଁଠି ଗୁଣ୍ଡୁଚି ମୂଷା ଅଛି? 3 ନମ୍ବର ଘରେ। ଗୁଣ୍ଡୁଚି ମୂଷାକୁ ଇଂରାଜୀରେ କ'ଣ କହନ୍ତି? ସ୍କ୍ୱାରେଲ। ବୁଝିପାରିଲ? ତେଣୁ ଏ ସ୍ତମ୍ଭର 1 ନମ୍ବର ଘରୁ ବି ସ୍ତମ୍ଭର 3 ନମ୍ବର ଘରକୁ ଗାର ଟାଣିବ। ବୁଝିପାରିଲ? ଏ ସ୍ତମ୍ଭର ଦ୍ୱିତୀୟ ଘରେ କିଏ ଅଛି ନା ବିରାଡ଼ି। ବିରାଡ଼ିକୁ ଇଂରାଜୀରେ କ'ଣ କହନ୍ତି? କ୍ୟାଟ୍। ବି ସ୍ତମ୍ଭରେ କେଉଁଠି ଅଛି ବିରାଡ଼ି ନା ଚତୁର୍ଥ ଘରେ। ତେଣୁ ଏ ସ୍ତମ୍ଭର ଦ୍ୱିତୀୟ ଘରୁ ବି ସ୍ତମ୍ଭର ଚତୁର୍ଥ ଘରକୁ ଗୋଟେ ଗାର ଟାଣିବ। ବୁଝିପାରିଲ? ଯେମିତି ଗାର ଟଣା ହେଇଛି ଦେଖ, ସିଧାକୁ ସିଧା ଗାର ଟଣା ହେଇଛି। ଏ ସ୍ତମ୍ଭର ତୃତୀୟ ଘରେ କ'ଣ ଅଛି? କାଓ। ଇଂରାଜୀରେ କାଓ, ଓଡ଼ିଆରେ ଗାଈ। ବୁଝିପାରିଲ? ଗାଈ। ବି ସ୍ତମ୍ଭର କେଉଁଠି ଗାଈ ଅଛି ନା ବି ସ୍ତମ୍ଭର ପ୍ରଥମ ଘରେ। ତେଣୁ ଏ ସ୍ତମ୍ଭର ତୃତୀୟ ଘରୁ ବି ସ୍ତମ୍ଭର ଏକ ଘରକୁ ଗୋଟେ ଗାର ଟାଣିବ। ଏ ସ୍ତମ୍ଭର ଚତୁର୍ଥ ଘରେ କ'ଣ ଅଛି? ଟେଲ୍। ଟେଲ୍ ମାନେ ଲାଞ୍ଜ। ଲାଞ୍ଜ ଚିତ୍ରଟି ଅଛି। ବି ସ୍ତମ୍ଭର ଦ୍ୱିତୀୟ ଘରେ ଲାଞ୍ଜ ଚିତ୍ରଟି ଅଛି। ତେଣୁ ଏ ସ୍ତମ୍ଭ ରାଇଟିଂ ୱିଥ୍ ପିକ୍ଚର୍ସ କ'ଣ ଅଛି? ଏ ସ୍ତମ୍ଭରେ ଦେଖ ବାପା, ୱାର୍ଡ଼ରେ ଲେଖା ହେଇଛି। ଗୋଟେ ଗୋଟେ ଘରେ ୱାର୍ଡ଼ରେ ଲେଖା ହେଇଛି, ବି ସ୍ତମ୍ଭ ଘରେ ଚିତ୍ର ସବୁ ଦିଆହେଇଛି। ତେଣୁ କ'ଣ କରିବା? ଯେଉଁ ଏ ସ୍ତମ୍ଭରେ ଯେଉଁ ଘରେ ୱାର୍ଡ଼ରେ ଲେଖା ହେଇଛି, ବି ସ୍ତମ୍ଭର ସେ ଚିତ୍ର ସହିତ ତା ସହିତ ମିଶେଇବା। ତ ଆମେ କ'ଣ କହିଛି? ଏ ସ୍ତମ୍ଭର ପ୍ରଥମ ଘରେ କ'ଣ ଲେଖା ହେଇଛି? ସ୍କ୍ୱାରେଲ। ସ୍କ୍ୱାରେଲ ମାନେ କ'ଣ? ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା ବି ସ୍ତମ୍ଭରେ କେଉଁଠି ଅଛି ଗୁଣ୍ଡୁଚି ମୂଷା ନା 3 ନମ୍ବର ଘରେ। କ'ଣ କରିବା? ଏ ସ୍ତମ୍ଭର 1 ନମ୍ବର ଘରୁ ବି ସ୍ତମ୍ଭର 3 ନମ୍ବର ଘରକୁ ଗୋଟେ ଲାଇନ୍ ଟାଣିବା, ଗାର ଟାଣିବା। ବୁଝିପାରିଲ? ତେଣୁ ସେଇଭଳିଆ ବି ଏ ସ୍ତମ୍ଭର ଦ୍ୱିତୀୟ ଘରେ କ'ଣ ଅଛି? କ୍ୟାଟ୍। କ୍ୟାଟ୍ ମାନେ କ'ଣ ଓଡ଼ିଆରେ? ବିରାଡ଼ି। ବି ସ୍ତମ୍ଭର କେଉଁଠି ଅଛି କ୍ୟାଟ୍? ବିରାଡ଼ି କେଉଁଠି ଅଛି? ଚତୁର୍ଥ ଘରେ। ତେଣୁ ଏ ସ୍ତମ୍ଭର ଦ୍ୱିତୀୟ ଘରୁ ବି ସ୍ତମ୍ଭର ଚତୁର୍ଥ ଘରେ କ୍ୟାଟ୍ ଅଛି, ବିରାଡ଼ି ଅଛି। ବୁଝିପାରିଲ? ଏ ସ୍ତମ୍ଭର ତୃତୀୟ ଘରେ କ'ଣ ଅଛି? କାଓ। କାଉ ମାନେ କ'ଣ? ଗାଈ। ବି ସ୍ତମ୍ଭର କେଉଁଠି ଗାଈ ଅଛି? ପ୍ରଥମ ଘରେ। ତେଣୁ ଏ ସ୍ତମ୍ଭର ତୃତୀୟ ଘରୁ ବି ସ୍ତମ୍ଭର ପ୍ରଥମ ଘରକୁ ଗୋଟିଏ ଗାର ଟାଣିବ। ବୁଝିପାରିଲ? ତାପରେ ଏ ସ୍ତମ୍ଭର ଚତୁର୍ଥ ଘରେ କ'ଣ ଲେଖା ହେଇଛି? ଟେଲ୍। ଟେଲ୍ ଓଡ଼ିଆରେ କ'ଣ କହନ୍ତି? ଟେଲର ଲାଞ୍ଜ। ତେଣୁ ବି ସ୍ତମ୍ଭର କେଉଁଠି ଅଛି ଲାଞ୍ଜଟି ନା ଦ୍ୱିତୀୟ ଘରେ। ଏ ସ୍ତମ୍ଭର ଚତୁର୍ଥ ଘରୁ ବି ସ୍ତମ୍ଭର ଦ୍ୱିତୀୟ ଘରକୁ ଗୋଟିଏ ଗାରଟେ ଟାଣିଦେବ। ବୁଝିପାରିଲ ପିଲାମାନେ? କେମିତି ଗାର ଟଣା ହେଇଛି ତମେ ନିଜେ ନିଜେ ଦେଖିପାରୁଛ। ସେଇଭଳିଆ ଗାର ଟାଣିବ। ୱାର୍ଡ଼ ସହିତ ଯେମିତି ଚିତ୍ରଟି ମ୍ୟାଚିଂ ହେବା କଥା, ସେଇଭଳିଆ ସେଇ ସିଧାରେ ଗାର ଟାଣିବ। ବୁଝିପାରିଲ ପିଲାମାନେ? ଦେଖ, ଆଉ ଗୋଟେ ପ୍ରଶ୍ନ ପାଖକୁ ଯିବା। ଏ ସ୍ତମ୍ଭରେ ୱାର୍ଡ଼ ଲେଖା ହେଇଛି, ବି ସ୍ତମ୍ଭରେ ବି ୱାର୍ଡ଼ ଲେଖା ହେଇଛି। ଆମେ କ'ଣ କରିବା? ଏ ସ୍ତମ୍ଭରେ ଯେଉଁ ଘରେ ଯେଉଁ ୱାର୍ଡ଼ ଲେଖା ହେଇଛି, ବି ସ୍ତମ୍ଭରେ କେଉଁ ଘରେ ସେଇ ୱାର୍ଡ଼ ଲେଖା ହେଇଛି, ତାକୁ କ'ଣ କରିବା? ଗାର ଟାଣିବା। ବୁଝିପାରିଲ? ତେଣୁ ଏ ସ୍ତମ୍ଭର ପ୍ରଥମ ଘରେ କ'ଣ ଲେଖା ହେଇଛି? ସ୍କ୍ୱାରେଲ। ବି ସ୍ତମ୍ଭରେ କେଉଁଠି ସ୍କ୍ୱାରେଲ ଲେଖା ହେଇଛି ନା ତୃତୀୟ ଘରେ। ତେଣୁ ଏ ସ୍ତମ୍ଭର 1 ନମ୍ବର ଘରଠାରୁ ବି ସ୍ତମ୍ଭର ତୃତୀୟ ଘର ଯାକେ ଗୋଟିଏ ଗାର ଟାଣିବ। ବୁଝିପାରିଲ? ଆସ ଯିବା, ଏ ସ୍ତମ୍ଭର ଦ୍ୱିତୀୟ ନମ୍ବର ଘରେ କ'ଣ ଲେଖା ହେଇଛି? କ୍ୟାଟ୍, CAT, cat ଲେଖା ହେଇଛି। ବି ସ୍ତମ୍ଭର କେଉଁଠି କ୍ୟାଟ୍ ଅଛି ନା ଚତୁର୍ଥ ଘରେ। ତେଣୁ ଏ ସ୍ତମ୍ଭର ଦ୍ୱିତୀୟ ଘରୁ ବି ସ୍ତମ୍ଭର ଚତୁର୍ଥ ଘର ଯାକେ ଗୋଟିଏ ଗାରଟିଏ ଟାଣିଦେବ। ବୁଝିପାରିଲ ପିଲାମାନେ? କେମିତି ଗାର ଟଣା ହେଇଛି ତୁମେ ନିଜେ ଜାଣିପାରୁଛ। ସେମିତିଆ ଗାର ଟାଣିବ। ଏ ସ୍ତମ୍ଭର ତୃତୀୟ ନମ୍ବର ଘରେ କ'ଣ ଲେଖା ହେଇଛି? କାଓ। ବି ସ୍ତମ୍ଭର କେତେ ନମ୍ବର ଘରେ କାଓ ଅଛି ନା ପ୍ରଥମ ଘରେ। ତେଣୁ ଏ ସ୍ତମ୍ଭର ତୃତୀୟ ଘରୁ ବି ସ୍ତମ୍ଭର ପ୍ରଥମ ଘର ଯାକେ ଗୋଟେ ଗାର ଟାଣିବ। ବୁଝିପାରିଲ? ତାପରେ ଏ ସ୍ତମ୍ଭର ଚତୁର୍ଥ ଘରେ କ'ଣ ଲେଖା ହେଇଛି? ଟେଲ୍। ଟେଲ୍ ଲେଖା ହେଇଛି। ଆଉ ଗୋଟେ ପ୍ରଶ୍ନ ପାଖକୁ।
Draw the pictures of a squirrel and a cow. ଆଙ୍କିବା ଯେଉଁ ପିକ୍ଚର ଦିଆହେଇଛି ତଳେ, ପିକ୍ଚର ମାନେ ଛବି। The squirrel and a cow. Squirrel ମାନେ ଗୁଣ୍ଡୁଚି ମୂଷା, ଆଉ ଗୋଟିଏ ଗୁଣ୍ଡୁଚି ମୂଷାର ଆଉ ଗୋଟିଏ ଗାଈର। ଆସ ଆମେ ତା ଦେହରେ କ'ଣ କରିବା? ସ୍କେଚ୍ କରିବା ପିକ୍ଚରରେ ଗିଭେନ୍ ବିଲୋ। ତଳେ ଦିଆହେଇଛି ପିକ୍ଚର, ତା ଦେହରେ ଛବି, ତା ଦେହରେ ଆମେ ସ୍କେଚ୍ କରିବା। ଯେମିତି ବିନ୍ଦୁ ବିନ୍ଦୁ ଗୁଡ଼ା ସବୁ ଦିଆହେଇଛି, ତା ଦେହରେ ଫାଷ୍ଟ ପେନସିଲରେ ଆଙ୍କିବ। ଗାଈର ଯେଉଁ କଲର୍ ଅଛି, ଧଳା କଲର୍, ତାକୁ ଗାଈର ଧଳା କଲର୍ କରିଦେବ। ଶିଙ୍ଗ ଦୁଇଟା ହେଉଛି କଳା, ସେଇ କଳା କଲର୍ କରିବ। ତା ଖୁରା ଗୁଡ଼ା, ତା ଗୋଡ଼ ତଳେ ଯେଉଁ ଖୁରା, ସେଗୁଡ଼ା ସବୁ କ'ଣ କରିବ? କଳା କଲର୍ କରିଦେବ। ତା ଲାଞ୍ଜ ତଳେ ଟିକେ କଳା କରିବ। ତେଣୁ ଗାଈ ଦେଖିକିରି ଗାଈ କେମିତି ଯେମିତି ଦେଖାଯାଏ, ସେଇଭଳିଆ କଲର୍ଟିଏ କରିବ। ବୁଝିପାରିଲ? ସ୍କେଚ୍ କରିବ ମାନେ କଲର୍ କରିବ। ସେହିପରି ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା ସେଇଭଳିଆ ବିନ୍ଦୁ ବିନ୍ଦୁ ଦିଆହେଇଛି। ଆଗେ ପେନସିଲରେ ଆଙ୍କି ତା ଦେହରେ ଗୁଣ୍ଡୁଚି ମୂଷା ଦେଖିବାକୁ କେମିତିଆ? ପିଠି ପଟେ ସବୁ କଳା କଲର୍ ରଙ୍ଗ ଥିବ ଆଉ ପେଟଟା ତାର ଧଳା, ସେଇଭଳିଆ କଲର୍ କରିବ। ଆଖି ଦୁଇଟି କଳା କରିଦେବ, ନିଶ ତାର କଳା କରିବ। ଏଇଭଳିଆ କରିକିରି ତାକୁ ଚିତ୍ର ଆଙ୍କିବ। ବୁଝିପାରିଲ ପିଲାମାନେ? ଏ ହେଉଛି ଛବି, ତୁମେ ନିଜେ ଆଙ୍କିବ, ତା ଦେହରେ କଲର୍ କରିବ। ବୁଝିପାରିଲ? କାହାର କାହାର? ଗୋଟେ ଗାଈର ଆଉ ଗୋଟେ ଗୁଣ୍ଡୁଚି ମୂଷାର। ଆଜି ଭିଡ଼ିଓଟି ବାପା କେମିତି ଲାଗିଲା? ଯଦି ଭଲ ଲାଗିଲେ like, share, comment, subscribe sure କରିବ। ଜୟ ଜଗନ୍ନାଥ।